हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
କୁଲଢିଆ ଅଭୟାରଣ୍ୟ ଗୋହିରା ଛକ ନିକଟରେ ଚୋରା ବନ୍ୟଜନ୍ତୁ ଦ୍ରବ୍ୟ ଡିଲ୍ ବେଳେ ମାଡ଼ି ବସିଛି ବନ ବିଭାଗ। ଦୁଇ ଶିକାରୀ ହୋଇଛନ୍ତି ଗିରଫ। ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ହୋଇଛି ଫେରାର। ମୁଖ୍ୟ ଅଭିଯୁକ୍ତକୁ ମୟୂରଭଞ୍ଜ ଅଞ୍ଚଳରେ ଗିରଫ କରିଛି ଆଜି ବନ ବିଭାଗ। ସୂଚନାରୁ ଜଣାଯାଇଛି, 22 ତାରିଖ ଦିନ ଗୋହିରା ଛକଠାରେ କିଛି ଶିକାରୀମାନେ ଚୋରା ବଜ୍ରକାପ୍ତା କାତି ଡିଲ୍ କରୁଥିବା ବେଳେ ବିଶେଷ ସୂତ୍ରରୁ କୁଲଢିଆ ବନ ବିଭାଗ ଖବର ପାଇ ସେମାନଙ୍କୁ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ, ହେଲେ ଖସି ଯାଇଥିଲା ମୁଖ୍ୟ ଅଭିଯୁକ୍ତ। ବେପାରୀ ସାଜି ବନ ବିଭାଗ ମୁଖ୍ୟ ଅଭିଯୁକ୍ତକୁ ଯୋଗାଯୋଗ କରିବା ପରେ ଡିଲ୍ ଫାଇନାଲ ହୋଇଥିଲା। ପରବର୍ତ୍ତୀ ସମୟରେ ବେପାରୀ ସାଜି ବନ ବିଭାଗ ମୟୂରଭଞ୍ଜ ଅଞ୍ଚଳରେ ବନ ବିଭାଗ ଏକ ଟିମ୍ ପ୍ରସ୍ତୁତ କରି ମୁଖ୍ୟ ଶିକାରୀକୁ ଗିରଫ କରିଥିଲା। ତାଠାରୁ ଚାରୋଟି ବଜ୍ରକପ୍ତା କାତି, ତିନୋଟି ଛୁରୀ, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆଉ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଚେର କୋଉଠିକି ଲମ୍ବିଛି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଅଧିକ ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ଆମର ଗୋଟେ 22 ତାରିଖରେ ଗୋଟେ ଆମର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା ଯେ ପ୍ୟାଙ୍ଗୋଲିନ୍ ସ୍କେଲ୍ କିଛି ଡିଲ୍ ହେଉଛି ଗୁଜୁରାଟ ଏରିଆରେ। ତ ତାକୁ ଆଧାର କରିକି ଡିଲ୍ ଯେଉଁମାନେ କରୁଥିଲେ, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଆସିଲୁ। ଆମ ବେପାରୀ ସାଜିକି ତାକୁ ଧରିବା ପାଇଁ ଆମେ ପ୍ରୟାସ କରିଥିଲୁ ଏବଂ ସେଠି ସେମାନେ ପହଞ୍ଚିଥିଲେ ଏବଂ ଜିନିଷ ଦେଖେଇଥିଲେ, ପ୍ୟାଙ୍ଗୋଲିନ୍ ସ୍କେଲ୍ ଦେଖେଇଥିଲେ। ତାପରେ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଦୁଇ ଜଣଙ୍କୁ ଧରା ପଡ଼ିଥିଲେ। ପ୍ୟାଙ୍ଗୋଲିନ୍ ସ୍କେଲ୍ ମଧ୍ୟ ଜବତ ହେଇଥିଲା ଏବଂ ସେମାନେ ଯେଉଁ ମାରଣାସ୍ତ୍ର ଆଣିଥିଲେ, ଷ୍ଟାବିଂ ଛୁରୀ, ଛୁରୀକୁ ମଧ୍ୟ ଜବତ ହେଇଥିଲା। ସେଥିମଧ୍ୟରୁ ଯେ ମେନ୍ ଏକ୍ୟୁଜ୍, ସେ ସେଥିରୁ ଖସିକି ପଳେଇଥିଲେ। ତ ଆଜି ସକାଳେ ତାଙ୍କର ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ମୟୂରଭଞ୍ଜ ଏରିଆରୁ ଆମେ ତାଙ୍କୁ ଏଇ ପାଖାପାଖି ଅଞ୍ଚଳରେ। ଏବେ ମୁଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି। ଆଗାମୀ ଅଧ୍ୟାୟରେ ଆମେ
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।